ଶ୍ରୀକ୍ଷେତ୍ରରେ ଆଜି ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ 9ଟି ମାଟି ହାଣ୍ଡିରେ ଏ ପଣା ଲାଗି ହେବ। ଏହାପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏ ଅଧର ହାଣ୍ଡି ଭଙ୍ଗାଯିବ। 9 ଦିନର ଯାତ୍ରାରେ ଶ୍ରୀଜୀଉଙ୍କୁ ନଜର ଲାଗିଥିବାରୁ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏ ଅଧର ହାଣ୍ଡି ଭଙ୍ଗାଯିବ। ଏହାପରେ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ଗତକାଲି ଦୁର୍ଲଭ ଏବଂ ଦିବ୍ୟ ସୁନାବେଶର ସାନ୍ନିଧ୍ୟ ଲାଭ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ସୁନାବେଶ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ପୁରୀ ବଡ଼ଦାଣ୍ଡ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ରତ୍ନ ଭଣ୍ଡାରରୁ ମହଣ ମହଣ ସୁନା ଅଳଙ୍କାର ଆସି ଲାଗି ହୋଇଥିଲା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ। ତ କିଭଳି କ'ଣ ପରିବେଶ ରହିଛି ଏବଂ ଆଜି କିଭଳି ନୀତି ସମ୍ପନ୍ନ କରାଯିବ, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଆଗ ବାଇକଟା ରଖିଦିଅ। ମହାପ୍ରଭୁଙ୍କ ଘୋଷ ଯାତ୍ରା ଆଜି ହେଉଛି ଦ୍ୱାଦଶୀ ତିଥି। এই ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ। ତିନି ରଥରୁ ମହାପ୍ରଭୁଙ୍କର ତିନି ବାଡ଼ରେ ମହାପ୍ରଭୁଙ୍କର ଅଧର ନୀତି ସମାପନ ହେବ। ସେଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ଚଳଚଞ୍ଚଳ ହେଉଛି ଭକ୍ତଙ୍କ ଗହଣରେ। ଏବଂ ଏଇ ଅଧର ନୀତି, ଏ ଅଧର କଣ ପାଇଁକା କରାଯାଏ, ଅଧର ନୀତି କଣ ପାଇଁ ଭଙ୍ଗାଯାଏ, ସେ ଯୋଉ ପଣା ଅଧର ପଣା ହୁଏ, ପ୍ରସ୍ତୁତ କରାଯାଇଥାଏ, ସେ ଅଧର ପଣାର କଣ ମହତ୍ଵ ରହିଛି, କାହିଁକି କରାଯାଏ, ସେ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଅଛନ୍ତି ମହାପ୍ରଭୁଙ୍କର ପ୍ରଚାରକ ସୂର୍ଯ୍ୟନାରାୟଣ ଶର୍ମା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଯୋଉ ଅଧର ନୀତି, ସେ ଅଧର ନୀତି କଣ ଭକ୍ତମାନେ ଜାଣିବା ଦରକାର ଏବଂ ସେ ଅଧର ନୀତି ମହାପ୍ରଭୁଙ୍କର ନୀତିକାନ୍ତି ତ ସ୍ୱତନ୍ତ୍ର। ଅଧର ନୀତି ଆଜି ଦ୍ୱାଦଶୀରେ କଣ କଣ ହେବ?
ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତଙ୍କ ରଥଯାତ୍ରା ହେଇଥିଲା। ଯାଇଥିଲେ ନବଦିନାତ୍ମିକ ଯାତ୍ରାରେ, ଆଡ଼ପ ମଣ୍ଡପରେ ରହିଲେ 7 ଦିନ, ବାହୁଡ଼ି ଆସିଲେ ବାହୁଡ଼ା ଦଶମୀ ଦିନ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ହେଲେ, ହରିଶୟନ ଏକାଦଶୀ ଉତ୍ସବ ଅନୁଷ୍ଠିତ ହେଲା। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଏହି ତିଥିକୁ ଅଧର ଦ୍ୱାଦଶୀ ବୋଲି କୁହାଯାଇଥାଏ। ଏହି ମହାପ୍ରଭୁଙ୍କର ଏହି ଯାତ୍ରାର, ଏ ରଥଯଜ୍ଞ ଉତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଅର୍ଥାତ୍ ଏହି ଯାତ୍ରାରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ ପୂଜା ବଢ଼ିବାରି ପରେ ମହାପ୍ରଭୁଙ୍କର ଏଠାରେ ଏକ ସ୍ୱତନ୍ତ୍ର ଭୋଗ ହୁଏ, ମହାପ୍ରଭୁଙ୍କର ଅଧରପଣା ନୀତି। ଆପାଦ ଅଧର ପର୍ଯ୍ୟନ୍ତ, ପାଦ ଠାରୁ ଅଧର ପର୍ଯ୍ୟନ୍ତ ତୁମ୍ବାକାର କୁମ୍ଭାର ବିଷୟ ଦେଇଥିବା ଅଧର ହାଣ୍ଡି, ଏହା ତିନି ବାଡ଼ରେ ମହାପ୍ରଭୁଙ୍କ ପାଖରେ ତିନି ତିନି ଗୋଟି ଲେଖେ ହାଣ୍ଡି ଥୁଆଯିବ ଏବଂ ସେଇ ହାଣ୍ଡିରେ କୁହରୁ ପାଣି ଯାଇ ମହାପ୍ରଭୁ କ୍ଷୀର, ଛେନା, କଦଳୀ, କର୍ପୂର, ଜାଇଫଳ ଏବଂ ଅଳେଇଚ ବିବିଧ ପ୍ରକାର ଦ୍ରବ୍ୟ ତା ଦେହରେ ପଡ଼ି ମହାପ୍ରଭୁଙ୍କ ପଞ୍ଚୋପଚାର ପୂଜାରେ ତାହା ଅର୍ପଣ କରାଯିବ। ପୂଜା ସରିବା ପରେ ଏ ଅଧର ହାଣ୍ଡିକି ବାଡ଼ିଆ କରାଯାଏ। କାହିଁକି? ଦେବା ସୁରା ଯକ୍ଷା ଗନ୍ଧର୍ବ ରକ୍ଷସା ପିଶାଚା ଗୁହେକା ସିଦ୍ଧା କୁଷ୍ମାଣ୍ଡା ସର୍ବଖଗା। ତେଣୁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚାଦି ସମସ୍ତ ଲୋକମାନେ, ସମସ୍ତ ଜୀବ, ସମସ୍ତ ଦେବତା, ଋଷି ଏ ରଥରେ ଆବାହିତ ହୋଇଛନ୍ତି। ତେଣୁ ରଥରେ ଆବାହିତ ହୋଇଛନ୍ତି। ଏହି ଅଧରାମୃତ ପ୍ରପାନକୁ ପ୍ରାଣ କରି ତୃପ୍ତି ହୋଇ ସ୍ୱ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ଅଧର ଦ୍ୱାଦଶୀ ବୋଲି କୁହାଯାଏ। ଅଧର ଶ୍ରୀପାଦ ଠାରୁ ଅଧର ପର୍ଯ୍ୟନ୍ତ ତୁମ୍ବାକାର ହାଣ୍ଡି ଯାହା ମହାପ୍ରଭୁଙ୍କର ଥୁଆଯାଏ, ସେ ପାଣି, ସେ ପଣା ମହାପ୍ରଭୁଙ୍କ ଅଧରକୁ ସ୍ପର୍ଶ କରୁଥିବ। ତେଣୁ ଏହାକୁ ଅଧରପଣା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଅଧର ଅମୃତ, ତାହା ଅମୃତ ପ୍ରପାନକ ସମସ୍ତ ପାଇଁ ତୃପ୍ତି ହୋଇଥାନ୍ତି। ଆଜି ଗରୁଡ଼ ଦ୍ୱାଦଶୀ, ଗତକାଲି ହରି ଶୟନ କରିଛନ୍ତି, ଆଜି ଗରୁଡ଼ ଦ୍ୱାଦଶୀ। ତେଣୁ ଏହି ପବିତ୍ର ଭାବରେ ଆଜିର ଏହି ଅଧର ଦ୍ୱାଦଶୀ ନୀତି ସମ୍ପନ୍ନ ପରେ ଆସନ୍ତାକାଲି କାଳିଆ ସାଆନ୍ତ ନୀଳାଦ୍ରି ବିଜେ କରିବେ।